ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ଫଳାଫଳ କ'ଣ ରହିଛି, ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ଏବଂ କିଭଳି ଭାବରେ ଅତିବାହିତ ହେବ ଜୁନ୍ ମାସଟି। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା 12 ବ୍ୟକ୍ତକ 6 ମାନବ ଗଣ ରହିଛି ଏବଂ ହସ୍ତା କନ୍ୟା 13 ବ୍ୟକ୍ତକ 6 ଦେବଗଣ ରହିଛି ଏବଂ ଚିତ୍ରାକନ୍ୟା 14 ବ୍ୟକ୍ତକ 6 ଦେବଗଣ ମଧ୍ୟ ରହିଛି। କନ୍ୟା ରାଶି ତିନି ଭାଗରେ ବ୍ୟକ୍ତ କରାଗଲା। ନାମ ରାଶି ଯଦି କୌଣସି ବ୍ୟକ୍ତିଙ୍କର ଜାତକ ନଥାଏ, ତାହେଲେ ମଧ୍ୟ ନାମର ପ୍ରଥମ ଅକ୍ଷର ପ କିମ୍ବା ଜ ହୋଇଥିଲେ ଜାଣିବା ଯେ କନ୍ୟା ରାଶି ବ୍ୟକ୍ତି ବିଶେଷ। କନ୍ୟା ରାଶିର ଶୁଭ ଧାତୁ ସୁବର୍ଣ୍ଣ, ଶୁଭ ରଙ୍ଗ ନୀଳ ଏବଂ ହଳଦୀ। ଅଧିପତି ଗ୍ରହ କନ୍ୟା ରାଶିର ହେଲେ ବୁଧ। କନ୍ୟା ରାଶିର ଜୁନ୍ ମାସର ଘାତ ଚନ୍ଦ୍ର ରହିଛି 7 ତାରିଖ, 8 ତାରିଖ ଏବଂ ଘାତ ବାର ରହିଛି 1 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ। କନ୍ୟା ରାଶିର ଗ୍ରହମାନଙ୍କର ସ୍ଥିତି ରାଶିଚକ୍ରରେ କୁଣ୍ଡଳୀରେ କେଉଁ ଗ୍ରହ କେଉଁ ସ୍ଥାନରେ ଅଛନ୍ତି? କନ୍ୟା ରାଶିରେ ପ୍ରଥମତଃ କେତୁ ଅବସ୍ଥାନ କରୁଛନ୍ତି, ଷଷ୍ଠ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ସପ୍ତମରେ ରାହୁ, ଅଷ୍ଟମରେ ମଙ୍ଗଳ, ନବମରେ ଚାରୋଟି ଗ୍ରହ ରହୁଛନ୍ତି ବୃହସ୍ପତି, ରବି, ଶୁକ୍ର ଏବଂ ବୁଧ। ରବିଙ୍କର ମଧ୍ୟ ଚଳନ ଅଛି। 14 ତାରିଖ ବେଳକୁ ରବି ଦଶମ ସ୍ଥାନକୁ ଗମନ କରିବେ। ବର୍ତ୍ତମାନ ଜାଣିନେବା କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱଭାବ ସମ୍ୟକରେ ଆଲୋଚନା କରିଦେବା। କନ୍ୟା ରାଶି ବ୍ୟକ୍ତି ବିଶେଷ ତାଙ୍କର ସ୍ୱଭାବ କ'ଣ? କନ୍ୟା ରାଶି ଯିଏକି ଜନନୀ ରୂପରେ ଏବଂ ଭଗିନୀ ରୂପରେ, ଗୃହ ଲକ୍ଷ୍ମୀ ରୂପରେ ବିରାଜମାନ। କନ୍ୟାକୁ ରତ୍ନ ବୋଲି ମଧ୍ୟ କୁହାଯାଇଛି। ସେଇ ମଧ୍ୟ ସୃଷ୍ଟିକାରୀ ଏବଂ ସମୟ ପଡ଼ିଲେ ସେଇ ମଧ୍ୟ ବିନାଶକାରୀ। ସେଇ ମଧ୍ୟ ଗୌରୀ, ସେଇ ମଧ୍ୟ କାର୍ତ୍ତାୟନୀ। ଅନେକ ରୂପ କନ୍ୟାଙ୍କର, ଯିଏକି କନ୍ୟା ଅର୍ଥାତ୍ ସେ ମଧ୍ୟ ମାୟାବତୀ ଓ ମୋହିନୀ ସଦୃଶ, ସମସ୍ତଙ୍କୁ ମଧ୍ୟ ବଶୀଭୂତ କରି କାର୍ଯ୍ୟ ହାସଲ ମଧ୍ୟ କରିପାରନ୍ତି। ଯୁଗେ ଯୁଗେ ମା ରୂପରେ ମଧ୍ୟ ଅବତାରୀ, ଧରାପୃଷ୍ଠକୁ ଅଧର୍ମରୁ ବିନାଶ କରି ଧର୍ମର ପ୍ରତିଷ୍ଠା ଏବଂ ତାଙ୍କର ଏହି ବେଶ ମା କାଳିକା, ମହିଷା ମର୍ଦ୍ଦିନୀ, ମା ଦୁର୍ଗା ଇତ୍ୟାଦି। ସେଇ ଲକ୍ଷ୍ମୀ ରୂପରେ ଧନ ପ୍ରଦାନକାରୀ, ମା ସରସ୍ୱତୀ ରୂପରେ ମଧ୍ୟ ବିଦ୍ୟା ପ୍ରଦାନକାରୀ। ମାଙ୍କୁ ବା ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ। ବର୍ତ୍ତମାନ ରାଶିଭିତ୍ତିକ ତଥ୍ୟରେ ଆମେ ଜାଣିବା କନ୍ୟା ରାଶି ତିନି ଭାଗରେ ବିଭକ୍ତ କରାଗଲା, ହସ୍ତାକନ୍ୟା, ଚିତ୍ରାକନ୍ୟା ଏବଂ ନାମ ରାଶି। ଉତ୍ତର ଫାଲ୍ଗୁନୀ, ହସ୍ତାକନ୍ୟା, ଚିତ୍ରାକନ୍ୟା ତିନି ଭାଗରେ ବିଭକ୍ତ କରାଗଲା। ଅଧିପତି ଗ୍ରହ ହେଲେ ବୁଧ, ବାଳୁତ ଗ୍ରହ। କନ୍ୟା ରାଶି ଉଚ୍ଚମନା ଏବଂ ପରଶ୍ରୀକତା, ବୁଦ୍ଧିବାନ, ବିଦ୍ୟା ବୃଦ୍ଧିରେ ପ୍ରବୀଣ, ଧନପ୍ରାପ୍ତି, ଦୟାଳୁ, ଦାତା, ବିଶାଳ କୀର୍ତ୍ତିମାନ ଏବଂ ରାଜ ସମ୍ମାନଯୁକ୍ତ ଅଟନ୍ତି। ଏମାନେ ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରନ୍ତି। ମହିଳାମାନେ କଳା ନିପୁଣ, ନୃତ୍ୟ ଗୀତରେ ପରିପୂର୍ଣ୍ଣ, କର୍ମ ଆଦିରେ ଦକ୍ଷତା ଅର୍ଜନ କରିଥାନ୍ତି। ଏମାନଙ୍କର ମନୋଭାବ ବହୁତ ଉଚ୍ଚକୋଟୀର ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ମଧ୍ୟ କରିଥାନ୍ତି। 13/6 ହସ୍ତା କନ୍ୟା। ଉକ୍ତ ବ୍ୟକ୍ତିବିଶେଷ ଦେବଗଣ, ଦେବ ଅଂଶ, ମିତ୍ରାଧିପତି ବନ ବୁଧ, ଗୁଣବନ୍ତ ଏବଂ ବିଷ୍ଣୁ ଭକ୍ତ, ଧନବନ୍ତ। ଏମାନେ ବହୁ ରୂପ, ବହୁ ବିଦ୍ୟାରେ ପରିପୂର୍ଣ୍ଣ ହୋଇଥାନ୍ତି। ଏମାନେ ଧର୍ମଚର୍ଚ୍ଚା, ପୁରାଣ ଶାସ୍ତ୍ର କ୍ଷେତ୍ରରେ ମଧ୍ୟ ଜ୍ଞାନ ଅର୍ଜନ କରିଥାନ୍ତି। ନ୍ୟାୟର ବଶବର୍ତ୍ତୀ ହୋଇଥାନ୍ତି। ଏମାନଙ୍କୁ କଳ୍ପନା କରିବା ସହଜ ସାଧ୍ୟ ନୁହେଁ। ମହିଳାମାନେ ସଞ୍ଚୟ ମନୋବୃତ୍ତି ମଧ୍ୟ ରଖିଥାନ୍ତି। ନିଜର ପୁରାତନ ଢାଞ୍ଚାକୁ ଆଧୁନିକତାରେ ମଧ୍ୟ ପରିଣତ କରିଥାନ୍ତି। ସବୁବେଳେ ଚେଷ୍ଟିତ ରହିଥାନ୍ତି। ଗୃହ ସଂସାର ଚଳାଇବାରେ ଏମାନେ ସିଦ୍ଧହସ୍ତ, ମିଷ୍ଟଚାରୀ ଏବଂ ଧୀରମତି, ବିଚାରମତି। 14 ବ୍ୟକ୍ତକ 6 ଚିତ୍ରା କନ୍ୟା କ୍ଷେତ୍ରରେ ଲକ୍ଷଣ ଜାଣିବା। ମିତ୍ରାଧିପତି ହେଲେ ବୁଧ। ଦାନବଗଣ କୌଶଳୀ, ମାୟାବତୀ, ବହୁ ରୂପକ, ପର ଉପକାରୀ ମଧ୍ୟ। ନିଜର ମନକୁ ଆୟତ୍ତ ରଖିପାରନ୍ତି ନାହିଁ। ମାୟା ଜଞ୍ଜାଳ ମଧ୍ୟରେ ମଗ୍ନ ରହିଥାନ୍ତି। ସ୍ୱାର୍ଥର ବାଧା ପଡ଼ିଲେ କାହାରିକୁ ମଧ୍ୟ ଏମାନେ ଛାଡ଼ନ୍ତି ନାହିଁ। ଏମାନେ କ୍ରୋଧୀ, ପ୍ରଳୟଙ୍କାରୀ, ତରତର ହୋଇ ସବୁ କାମ କରିପକାନ୍ତି। ମହିଳାମାନେ ଲୋକଙ୍କର ଉଚ୍ଚ ମନୋଭାବ ନେଇ ବଢ଼ିବାର ଇଚ୍ଛା କରିଥାନ୍ତି। ତ କ୍ଷେତ୍ରରେ ଆମେ ଜାଣିଲେ କନ୍ୟା ରାଶିର ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା କନ୍ୟା ବିଷୟରେ ସମ୍ୟକ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ ଜୁନ୍ ମାସରେ କ'ଣ ରହିଛି ଫଳାଫଳ। କନ୍ୟା ରାଶିରେ କେତୁ ଅବସ୍ଥାନ କରୁଛନ୍ତି।
କେତୁ ଅବସ୍ଥାନ ଧନ, ମାନ, ସମ୍ମାନ ଇତ୍ୟାଦି ହାନିକାରକ କରିଥାନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ରହିବାର ଉକ୍ତ ମାସଟି ରହିଛି। ରାଶିଚକ୍ରରେ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହୁଛି। ବୃହସ୍ପତି ପଞ୍ଚମ ଦୃଷ୍ଟି ରହୁଛି କନ୍ୟା ରାଶିକି। ପଞ୍ଚମ କ୍ଷେତ୍ରରେ ପିଲାଙ୍କର ବୁଦ୍ଧି, ବିଦ୍ୟା, ଜ୍ଞାନ, ଦୂର ବିଦେଶ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଶୁଭକାରକ ହୋଇଥାଏ। ଦେବଗୁରୁ ବୃହସ୍ପତି କେତୁ ଦାନବ କ୍ଷେତ୍ରରେ ଗ୍ରହ ମଧ୍ୟ, କେତୁ ଦାନବ କ୍ଷେତ୍ରରେ ଏବଂ ବୃହସ୍ପତି ଦେବ କ୍ଷେତ୍ରରେ ଗ୍ରହ। ଦେବତାମାନଙ୍କର ଗୁରୁ ବୃହସ୍ପତି। କେତୁ ଯେହେତୁ ଅବସ୍ଥାନ କରୁଛନ୍ତି କନ୍ୟା ରାଶିରେ, କେତୁ ହେଉଛନ୍ତି ଶିଷ୍ୟ, ବୃହସ୍ପତି ହେଉଛନ୍ତି ଗୁରୁ। ଶିଷ୍ୟ ଗୁରୁଙ୍କ ଅଣ୍ଡରରେ ରହିଥାନ୍ତି, କୌଣସି ଅସୁବିଧାରେ ପକାଇ ପାରନ୍ତି ନାହିଁ। ଉକ୍ତ କ୍ଷେତ୍ରରେ କନ୍ୟା ରାଶି ଯେତେବେଳେ କନ୍ୟାରେ କେତୁ ଅବସ୍ଥାନ କରୁଛନ୍ତି, କୌଣସି ଅସୁବିଧା ଆସିଲେ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ପାର ହୋଇଯିବାର ଜଣାଯାଏ। ଷଷ୍ଠ କ୍ଷେତ୍ରରେ, କନ୍ୟା ରାଶିର ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଶନି। ରାଶି ଶନିଙ୍କର ଗୋଚର ଫଳ ହିସାବରେ ଆମେ ଦେଖିବାକୁ ଗଲେ ଷଷ୍ଠ ସ୍ଥାନରେ ଧନ, ମାନ, ସମ୍ପତ୍ତି ଆଦି ବୃଦ୍ଧିକାରକ। ଶନି ସ୍ୱଗୃହୀ, ନିଜ କ୍ଷେତ୍ରରେ ନିଜ ଗୃହରେ ଅବସ୍ଥାନ କରୁଛନ୍ତି। ସୁଖାଦ୍ୟ, ସୁଖ ଲାଭ, ଶତ୍ରୁତାରେ ବିଜୟ ମଧ୍ୟ, ଦାମ୍ପତ୍ୟ ସୁଖ, ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଦୂର, ଉଦ୍ୟୋଗୀ ଏବଂ ସଫଳତା ଅର୍ଜନ କରିଥାନ୍ତି। ବେପାର ବାଣିଜ୍ୟ, ରାଜନୈତିକ କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିଥାଏ ଏବଂ କାର୍ଯ୍ୟରେ ସମ୍ପାଦନ କ୍ଷମତା ମଧ୍ୟ ଥାଏ। ସପ୍ତମ କ୍ଷେତ୍ରକେ ଦେଖିଲେ ଆମେ କେତୁ ଯେତେବେଳେ କନ୍ୟାର ଅବସ୍ଥା, ସପ୍ତମ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ସପ୍ତମ କ୍ଷେତ୍ରରେ ରାହୁଙ୍କର ଚଳନ ସମୟରେ ଧନ ପ୍ରାପ୍ତି, ବ୍ୟବସାୟ ବୃଦ୍ଧି, ମିତ୍ରମାନଙ୍କ ପ୍ରତି ସାବଧାନତା ରହିବାର ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ କଷ୍ଟ ଭୋଗିବାକୁ ପଡ଼ିଥାଏ। ମାନସିକ ଅଗ୍ରସର ଏବଂ ବାଧା ସୃଷ୍ଟିମାନ ଜଣାଯାଏ। ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। କାର୍ଯ୍ୟରେ ବିଫଳତା, ବିଦେଶରେ ବାସ, ଗୃହଠାରୁ ବାହାରକୁ ଗତି ମଧ୍ୟ ରହିଥାଏ। ଶତ୍ରୁ ଭୟ, ପାପକର୍ମରେ ଲିପ୍ତ, କ୍ଷୟ, ଆଘାତ, ନେତ୍ରପୀଡ଼ା, ଚର୍ମରୋଗ, ବ୍ରଣ ଆଦି ଅଶୁଭ ମାନ ଜଣାଯାଏ। ଯେହେତୁ ମଙ୍ଗଳ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି, ଏଥିରେ କିଛିଟା ଲାଘବ କରାଯାଇପାରେ। ନବମ କ୍ଷେତ୍ରରେ ଆଲୋଚନା କରିବା। ନବମ କ୍ଷେତ୍ରରେ ଚାରୋଟି ଗ୍ରହ ଅଛନ୍ତି, ବୃହସ୍ପତି, ରବି, ଶୁକ୍ର ଏବଂ ବୁଧ। ବୃହସ୍ପତିଙ୍କର ଅବସ୍ଥାନ ନବମ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ମନୋନିବେଶ, ପଦ ପଦବୀ, ସମ୍ମାନ ଲାଭ, ବିଭିନ୍ନ କାର୍ଯ୍ୟରେ ସଫଳତା, ଆର୍ଥିକ ଉନ୍ନତି, ପୁତ୍ର ଏବଂ ଭାତୃ ସୁଖ ପ୍ରାପ୍ତି ଇତ୍ୟାଦି ସୁଖ ମାନ ଜଣାଯାଏ। ବ୍ୟବସାୟ ବାଣିଜ୍ୟରେ ଲାଭ, ଯାନବାହନ ଯାତାୟାତ କ୍ଷେତ୍ରରେ ଶୁଭଦାୟକ, ଅର୍ଥ ପ୍ରାପ୍ତିର ଯୋଗ, ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ, ଆର୍ଥିକ ସୁଦୃଢ଼ ଇତ୍ୟାଦି କ୍ଷେତ୍ରରେ ମାନ ଶୁଭ ଯୋଗମାନ ରହିଥାଏ। ବିଦ୍ୟା ବୁଦ୍ଧି, ପିଲାମାନଙ୍କର ଅଗ୍ରଗତିର ଯୋଗମାନ। ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି ନବମ କ୍ଷେତ୍ରରେ। ବୁଧ ସହିତ ଶୁକ୍ର, ଶୁକ୍ର ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ଦାନବଗୁରୁ ଶୁକ୍ରାଚାର୍ଯ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ, ଆଭୂଷଣ ପ୍ରାପ୍ତିର ଯୋଗ। ତ କ୍ଷେତ୍ରରେ ନାରୀମାନେ ସାଜସଜା ହେବାକୁ ପ୍ରିୟ ଏବଂ ଭଲ ପାଇଥାନ୍ତି। ବୁଦ୍ଧିବିଦ୍ୟା ସହାୟକ ହୋଇଥାନ୍ତି। ବୁଦ୍ଧିବିଦ୍ୟା ଜ୍ଞାନରେ ଅଗ୍ରଗତି, ରାଜକୃପା, ଧାର୍ମିକ, ଭାତୃ ସହାୟକ, ବ୍ୟବସାୟରେ ଉନ୍ନତି, ନାଟ୍ୟ କଳା, ବାଦ୍ୟ, ଅଭିନୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ଜଣାଯାଏ। ରବି ମଧ୍ୟ ତତ୍ସଙ୍ଗେ ରହିଛନ୍ତି। ରବିଙ୍କର ଚଳନ ମଧ୍ୟ ରହିଛି। 14 ତାରିଖ ପରେ ରବି ଗମନ କରିବେ, କିନ୍ତୁ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ନବମ କ୍ଷେତ୍ରରେ। ରବିଙ୍କର ଗୋଚର ଫଳ ମିଥ୍ୟା ଅପବାଦ, ବିଫଳ ଉଦ୍ୟମ, କାର୍ଯ୍ୟରେ ନିରାଶ, ସମ୍ମାନ ହାନି, ଗୁରୁଜନ ମିତ୍ରମାନଙ୍କ ମଧ୍ୟରେ ବିବାଦ, ଧନ କ୍ଷୟ, ରୋଗ, ଅଶାନ୍ତି ଆଦି ଅଶୁଭ ଫଳମାନ ଜଣାଯାଏ। କିନ୍ତୁ ରବିଙ୍କର ଚଳନ ସମୟରେ ଦଶମ କ୍ଷେତ୍ରକୁ ଯେତେବେଳେ ଆସିବେ, ରବି ଦଶମ କ୍ଷେତ୍ରରେ ରହିଲେ 14 ତାରିଖ ପରେ ଆସିବେ, କର୍ମକାର୍ଯ୍ୟ, ଉଦ୍ୟୋଗ, ସଫଳତା, ପଦୋନ୍ନତି, ସମ୍ମାନ, ଦକ୍ଷତା ବୃଦ୍ଧି ଇତ୍ୟାଦି ମାସର ଶେଷ ବେଳକୁ ଶୁଭ ଫଳମାନ ପ୍ରଦାନ କରିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ମିତ୍ରତା, ଶରୀର ସୁସ୍ଥ ଏବଂ ଆର୍ଥିକ ସ୍ୱଚ୍ଛଳତା, ବାଣିଜ୍ୟ ବେପାରରେ ଲାଭଦାୟକ। ବୁଧ ମଧ୍ୟ ତତ୍ସଙ୍ଗରେ ଅବସ୍ଥାନ କରୁଛନ୍ତି ନବମ କ୍ଷେତ୍ରରେ। କାର୍ଯ୍ୟରେ ଅସୁବିଧାମାନ ସୃଷ୍ଟି, ଯାତ୍ରାରେ ବାଧାପ୍ରାପ୍ତ, ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ମଧ୍ୟ ଅସମ୍ମାନ ଯୋଗ, ବିବାଦ, ଧର୍ମ କାର୍ଯ୍ୟରେ ଛିଦ୍ର ଖୋଜି ବାହାର କରିବା ଇତ୍ୟାଦି ଅସୁବିଧା ମାନ ଜଣାଯାଏ। ବୁଧ ମଧ୍ୟ ଚଳନ ରହିଛି। ଚଳନ ପରେ ପଦପଦବୀ, ମାନସିକ ସୁଖ ଶାନ୍ତି, ସମ୍ମାନ, ବ୍ୟବସାୟ ବୃଦ୍ଧି, ଶତ୍ରୁତାରେ ବିଜୟ ଆଦି ଶୁଭ ଯୋଗମାନ ଜଣାଯାଏ। ଆମେ କନ୍ୟା ରାଶି ବ୍ୟକ୍ତିଙ୍କର ଜୁନ୍ ମାସର ଫଳାଫଳ ସମ୍ୟକରେ ଆଲୋଚନାଟି କଲେ। କନ୍ୟା ରାଶିର ଜୁନ୍ ମାସରେ 7 ତାରିଖ ଏବଂ 8 ତାରିଖ ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କଲେ ଶୁଭଦାୟକ ହେବ। ଏବଂ ଘାତ ବାର ରହିଛି 1 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ ଅଶୁଭ ତାରିଖମାନ ରହିଛି। ତ ତାରିଖ ଗୁଡ଼ିକୁ ସତର୍କ ରହିଲେ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।